ଆଉ ସକାଳରେ ସମସ୍ତେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ, ମୁଁ ଭଲରେ ଅଛି। ଆଉ ଆଜି ଆମର ଛାଡ଼ଖାଇ, ଆଉ ତାପରେ ବୁଧବାର। ଆଜି ସବୁ କ'ଣ କ'ଣ ରେସିପି ବନେଇଛି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି, ଆପଣମାନେ ଦେଖିବେ। ଆଜି ଆମର କେମିତି ଛାଡ଼ଖାଇ ପାଳନ କରିଛନ୍ତି। ଖାଲି ଆମର ଆଜି ନନଭେଜରେ ସବୁ ବନାହେବ। ଚାଲନ୍ତୁ ଦେଖିବା ଆଉ ତାପରେ ବନେଇକି ଖାଇବା। ଦେଖନ୍ତୁ, ଆମର ସକାଳୁ ସକାଳୁ ସବୁ କ'ଣ ଆସିଗଲା। ଆଜି ଭଲ ଦିନ, ଆଜି ବୁଧବାରର ଛାଡ଼ଖାଇ ପଡ଼ିଛି। ସେଥିପାଇଁ ଆମ ସାର୍ ଆଜି ମାଛ ନେଇକି ଆସିଛନ୍ତି ଆଉ ଚିକେନ୍ ବି ନେଇକି ଆସିଛନ୍ତି। ଆଉ ମୋ ଝିଅର ଚିକେନ୍ ପସନ୍ଦ ଆଉ ସାର୍ଙ୍କର ମାଛ ପସନ୍ଦ, ସେଥିପାଇଁ ନେଇକି ଆସିଛନ୍ତି ଚିକେନ୍। ବିରିୟାନୀ ବନେଇବୁ ଆଉ ମାଛ ଆମର ମସଲା ଦେଇକି ଫ୍ରାଏ କରିବୁ। ଆଉ ଦେଖ, ଏଠି ଅଦା, ପିଆଜ, ରସୁଣ ପେଷ୍ଟ କରିକି ରଖିଦେଇଛି। ଏଠି ଚାଉଳ ଭେଦେଇକି ରଖିଦେଇଛି ବିରିୟାନୀ ପାଇଁ। ଆଉ ସବୁ କ'ଣ ମସଲା ସବୁ ଦରକାର ଆଉ ଯାଉଛି ରେଡ଼ି କରୁଛି। ଆପଣମାନେ ଦେଖିବେ, ମୁଁ ଭିଡ଼ିଓର ସବୁ ଦେଖେଇବି, ଆପଣମାନେ ଦେଖିବେ। ଚାଲନ୍ତୁ, ବନେଇ ସାରିଲା ପରେ ଆପଣଙ୍କୁ ଭିଡ଼ିଓ ବନେଇକି ଦେଖେଇବି। ଆଉ ଡେରି କରିବା ନାହିଁ। ଆଉ କାଲି ତ ଗ୍ରହଣ ଲାଗିଥିଲା, ଆଉ ସେମିତି କିଛି ଭଲ ଖାଇବା ହେଇନି। ଆଉ ଜଲ୍ଦି ଜଲ୍ଦି ଚାଲ ରୋଷେଇ କରିଦେଇକି ଖାଇବା। ମାଛ ଫ୍ରାଏ ସାଙ୍ଗରେ ଚିକେନ୍ ବିରିୟାନୀ ବନେଇବା ଆଜି। ଚାଲନ୍ତୁ ଚାଲନ୍ତୁ, ଆଗେ ମାଛଟାକୁ ଭାଜିଦେବା। ଏଠି ତେଲ ଆମର ଗରମ ହେଇଗଲାଣି, ମାଛଟାକୁ ଭାଜିଦେବା। ତାପରେ ବିରିୟାନୀ ବନେଇବା, ଚିକେନ୍ ବିରିୟାନୀ ବନେଇବା। ଆମର ମାଛ ହଳଦୀ ଲୁଣ ସବୁ ଗୋଳା ହେଇକି ରେଡ଼ି ହେଇଯାଇଛି। କଢ଼େଇରେ ବି ତେଲ ତାତିଗଲାଣି। ମାଛ ଟିକେ ଭାଜିଦେବା। ଦେଖନ୍ତୁ, ଆମର ଏବେ ମାଛ ଭଜା ହେଉଛି। ମାଛ ଟିକେ ଭାଜିକି ରେଡ଼ି କରିଦେବା, ତାପରେ ବିରିୟାନୀ ବନେଇଦେବା। ତାପରେ ମସଲା ଦେଇକି କିଛି ମାଛ ଫ୍ରାଏ କରିଦେବା, ତାପରେ ଖାଇବା। ଆମର ଏବେ ମାଛ ଭଜା ଚାଲିଛି, ଦେଖନ୍ତୁ। ଦେଖନ୍ତୁ, ଆମର ଏଇ ମାଛଟି ଆମେ ମସଲା ଦେଇକି ଫ୍ରାଏ କରିବା। ତାକୁ କେମିତି କାଟି ଦେଇଛି ଦେଖନ୍ତୁ, ଛୁରୀର ତାକୁ କାଟି ଦେଇଛି। ଏମିତି କାଟିଦେଲେ ଭଲ ଭାବରେ ମସଲା ଭିତରକୁ ଯାଇପାରିବ। ଆଉ ମାଛ ଟିକେ ଫ୍ରାଏ କଲେ ବଢ଼ିଆ ଲାଗିବ। ମସଲା ଦିଆ ମାଛ ଫ୍ରାଏ ବନେଇବା ଆମେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଟିକେ ଟିକେ କାଟିବେ, ବେଶୀ କାଟିବେ ନାହିଁ, ଭାଙ୍ଗିଯିବ। କାଟି ଦେଇକି ତାପରେ ମସଲା ଗୋଳେଇ ଦେଇକି ତେଲ ପକେଇକି ଫ୍ରାଏ କଲେ ବଢ଼ିଆ ଲାଗିବ। ମୁଁ ସେଥିପାଇଁ ଏମିତି କାଟୁଛି, ଦେଖନ୍ତୁ। ଆସନ୍ତୁ ଦେଖିବା କେମିତି ମୁଁ ଫ୍ରାଏ କରୁଛି ମାଛ। ଆମର ଏଠି ଅଦା ରସୁଣ ପେଷ୍ଟ ପକାଇଛି, ଗରମ ମସଲା ପକାଇଛି, ଲଙ୍କା ପାଉଡ଼ର ପକାଇଛି, ଆଉ ସମ୍ବର ପାଉଡ଼ର ବି ପକାଇଛି, ଆଉ ଫିସ୍ ପାଉଡ଼ର ବି ପକାଇଛି। ସବୁ ଲୁଣ ହଳଦୀ ସବୁ ପକାଇ ଦେଇଛି। ଆଉ ମାଛ ଗୁଡ଼ାକୁ କାଟି ଦେଇଥିଲି, ଭଲ ଭାବରେ ତାକୁ ଏମିତି ଟିକେ ଗୋଳେଇ ଦେବେ ଭିତରକୁ। ତାପରେ ତେଲ ପକାଇକି ଫ୍ରାଏ କଲେ ଭଲ ଲାଗିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ତେଲ ପକାଇକି କେମିତି ଫ୍ରାଏ କରୁଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ମସଲା ଗୋଳେଇକି ରେଡ଼ି କରିଦେଇଥିଲି। ଏବେ ତେଲ ଗରମ ହେଇଗଲା, ପକାଇ ଦେଇଛି। ଆଉ ସିମ୍ କରିକି ମାଛ ଗୁଡ଼ାକୁ ଫ୍ରାଏ କଲେ ଭଲ ଲାଗିବ, ନହେଲେ ମସଲା ଗୁଡ଼ା ପୋଡ଼ିଯିବ। ଆଉ ବେଶୀ ବି ପକାଇଲେ ମାଛ ମାନେ କୁଚକୁଚା ହେଇଯିବ, ଭାଙ୍ଗିଯିବ। ସେଥିପାଇଁ ଆମେ ଦୁଇ ଦୁଇଟା ପକାଇକି ସିମ୍ରେ ଆମେ ଭଲ ଭାବରେ ଫ୍ରାଏ କରିବା। ମସଲା ସବୁ ଦେଖନ୍ତୁ ଗୋଳେଇ ଦେଇକି ପକାଇ ଦେଇଛି। ଆଉ ଆମର ଏଠି ରାତି ପାଇଁ ମାଛ ରହିଲା, ଭଜା ହେଇକି ରାତିକି ରୋଷେଇ ହେବ। ଆଉ ଏବେ ତ ଆମର ମାଛ ଫ୍ରାଏକୁ ତାପରେ ଚିକେନ୍ ବିରିୟାନୀ ବନେଇବି। ଆଉ ଇଏ ରହିଲା ରାତି ପାଇଁ ମାଛ ଝୋଳ ହେବ ରାତିକି। ଆମର ଏଠି ମାଛ ଫ୍ରାଏ ହେଇଗଲା। ଏବେ ଚିକେନ୍ ବିରିୟାନୀ ବନାଉଛି। ଆଉ ମାଛ ଫ୍ରାଏ ହେଇଯାଇଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ମସଲା ବି ପଡ଼ିନାହିଁ, କିଛି କରିନାହିଁ। ଦେଖନ୍ତୁ, ଆମର ବିରିୟାନୀ ରେଡ଼ି ହେଇଗଲା।
ସାର୍ ଯେ ଖାଇବେ। ଆମର ମାଛ ଫ୍ରାଏ। ଦେଖନ୍ତୁ, ଆମର ବିରିୟାନୀ ଏଠି ବନିଯାଇଛି। ସାର୍ଙ୍କୁ ତ ଖାଇବାକୁ ଦେଇଦେଲି, ସାର୍ ଖାଇବେ। ଦେଖନ୍ତୁ, ଆମର ଚିକେନ୍ ବିରିୟାନୀ ବନିଯାଇଛି ଆଉ ମାଛ ଫ୍ରାଏ କରିଛି। ମୋ ଝିଅ ଏବେ ଆସିକି ସ୍କୁଲରେ ଖାଉଛି, ମୁଁ ବି ଖାଇବି। ଆଉ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। କାଲି ସକାଳେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସାଥିରେ ଦେଖା ହେବ। ନମସ୍କାର, ଧନ୍ୟବାଦ।